ଶୁଭ ସକାଳ ପିଲାମାନେ। ତମମାନଙ୍କର ଆସନ୍ତା ପରୀକ୍ଷା ପାଇଁ, ମ୍ୟାଥ୍ ପରୀକ୍ଷା ପାଇଁ ପୁଣି ଆଲଜେବ୍ରାର ସିଲେକ୍ସନ୍ ପ୍ରଶ୍ନ ପ୍ରସ୍ତୁତ କରିଛି। ସମସ୍ତେ ଭଲ ଭାବରେ ଦେଖିଯିବ, ପ୍ରାକ୍ଟିସ୍ କରିଯିବ। ଦେଖ ପିଲାମାନେ, 1 ନମ୍ବରରେ ତୁମର ଯେଉଁ ପ୍ରଶ୍ନଟି ଦେଇଛି, 1 ନମ୍ବରରେ ସମାଧାନ କର 1 by 5 x plus y by 9 is equal to 5 O 1 by 3 x, 1 by 3 x plus 1 by y by 2 is equal to 14। କିମ୍ବାରେ ଦେଇଛି ଦେଖ, କିମ୍ବାରେ ପ୍ରଶ୍ନଟି ଦେଇଛି। କିମ୍ବାରେ ଭଲ ଭାବରେ ଦେଖ, କହିଛି ଏଇ କିମ୍ବା ପ୍ରଶ୍ନଟି ଦେଇଛି ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର 14 x square plus x minus 3 is equal to 0। ତାପରେ ବିରେ ଦେଇଛି ଦେଖ ପିଲାମାନେ, ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। ୟାର ଉତ୍ତର ମଧ୍ୟ ଛାଡ଼ିବି। ତୁମେ ସମସ୍ତେ ଭଲ ଭାବରେ କିପରି ଭାବରେ ମ୍ୟାଥରେ ଭଲ ମାର୍କ ରଖିବ, ନେହେରୁ କ୍ଲାସେସ୍ ତରଫରୁ ଭଲ ପୁଣି ପ୍ରୟାସ ଆରମ୍ଭ କରାଯାଇଛି। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ପ୍ରଥମ କ୍ୟୁ ସଂଖ୍ୟକ ପଦ ସମଷ୍ଟିର ଏସ୍ ଏବଂ ସମାନ୍ତର ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ 1 by p minus s by q p q d by 2, ଏଇଟା କୁହାଯାଇଛି। ତାପରେ କହିଛି କିମ୍ବା କହିଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ 2 ଆସିବାର ସମ୍ଭାବନା ନିରୂପଣ କର। ତାପରେ 2 ନମ୍ବର ଏ ବି ସେମିତି ପ୍ରଶ୍ନ ଦେଇଛି ଦେଖ ପିଲାମାନେ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତା ବୟସର ପୁତ୍ର ବୟସର 7 ଗୁଣ ଥିଲା, ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଏଗୁଡ଼ିକ କେବଳ ପ୍ରଶ୍ନ ପିଲାମାନେ, ଉତ୍ତର ମୁଁ ଆଲୋଚନା କରିବି। ସମସ୍ତେ ଭଲ ଭାବରେ ଏହାକୁ ଦେଖିଦିଅ ପ୍ରଶ୍ନ ଗୁଡ଼ାକ। ଯଦି କାହାକୁ ଆସୁଛୁ କରିପାରିବ ପ୍ରାକ୍ଟିସ୍। ଯଦି 41 x square minus 2 5 a plus 4 b, ତାପରେ କହିଛି x plus a square b square is equal to 0 ହେଲେ ସମୀକରଣ ଦ୍ୱୟର ବୀଜଦ୍ୱୟ ସମାନ ହୁଅନ୍ତି, ତେବେ ଦର୍ଶାଅ ଯେ a by b is equal to 5 by 4। ତାପରେ କହି ଦେଖ 1:3, 3:5, 3, ତାପରେ 5:5 ଅନୁପାତ 5.7 dot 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 n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତାପରେ କହି ଦେଖ ପିଲାମାନେ, ନିମ୍ନ ସାରଣୀ ଅନ୍ତର୍ଗତ ତଥ୍ୟବଳୀର ମଧ୍ୟମା ନିର୍ଣ୍ଣୟ କର। କହିଛି ଲବ୍ଧାଙ୍କ, ତାପରେ ବାରମ୍ବାରତା ଦେଇଛି। ଚିନ୍ତା କର, ଭଲ ଭାବରେ ଦେଖିଦିଅ। କହିଛି 5 by 12, 6 5 12, 6 21, 7 31, 8, ତାପରେ ଦେଇଛି 18, 9 ବାଇ 13, 10 ବାଇ 5, 10 5 ଦେଇଛି। ତାପରେ ଦେଖ ଦେଇଛି ପ୍ରଶ୍ନ ଉପପାଦ୍ୟ ମଧ୍ୟ ଦେଇଛି, ସିଲେକ୍ସନ୍ ଉପପାଦ୍ୟ 2 8 11 13 14। ଭଲ ଭାବରେ ସମସ୍ତେ ଦେଖିଯିବ ପିଲାମାନେ। ପୁଣି ଆଉ ଥରେ ଦେଖିଦିଅ ପ୍ରଶ୍ନଟିକୁ, ସମସ୍ତଙ୍କୁ ଦେଖାଉଛି, ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। କାଇଣ୍ଡଲି ସମସ୍ତେ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିଯିବ।